ଆଜି ଯେତେବେଳେ ଆମେ ସମସ୍ତେ ମିଶିକରି ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଓ ଏକ ଶକ୍ତିଶାଳୀ ଭାରତ ଗଠନ ଦିଗରେ ଆଗେଇ ଚାଲିଛୁ, ଡକ୍ଟର ମୁଖାର୍ଜୀଙ୍କର ନୀତି, ଆଦର୍ଶ ଓ ଦୃଷ୍ଟିକୋଣ ଆମକୁ ସଠିକ୍ ମାର୍ଗ ନିଶ୍ଚିତ ଭାବରେ ଦେଖାଉଛି। ମହିଳାମାନଙ୍କର ପାଇଁ ଓଡ଼ିଶାରେ ଆମ ସରକାର ସଶକ୍ତିକରଣର ଏକ ନୂଆ ଯୁଗ ଇଏ ଆରମ୍ଭ କରିଛନ୍ତି। ସୁଭଦ୍ରାରେ ଆମେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ କରିବା ସହିତ 24 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ଆମେ ଲକ୍ଷପତି ଦିଦି ତିଆରି କରିବାରେ ଆଜି ଆମେ ସଫଳ ନେତୃତ୍ୱ ମଧ୍ୟ ଆମେ ଦେଇପାରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦଳର ଯେଉଁ ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ର ଯେଉଁ ପ୍ରସ୍ତୁତ କରାଯାଇଥିଲା, ସେ ସଂକଳ୍ପ ପତ୍ର ଆଧାରରେ ଆମେ ଆମ ସରକାର ଆସିଲେ, ଆମ ଦଳ ସରକାରକୁ ଆସିଲେ ଆମେ ସଂକଳ୍ପ ପତ୍ର ଅନୁସାରେ ଲୋକଙ୍କୁ ଏକ ସମୃଦ୍ଧ ଓଡ଼ିଶା ବନେଇବାରେ, ନୂଆ ଓଡ଼ିଶା ବନେଇବାରେ, ବିକଶିତ ଓଡ଼ିଶା ବନେଇବାରେ ଆମେ ସେ ସଂକଳ୍ପ ନେଇକରି ଆଗକୁ କାମ କରିବୁ। କଟକରେ ଯେତେବେଳେ ଗୋଟେ ମହିଳା ସମ୍ମିଳନୀ ହେଲା, ଜଣେ ଏଇଭଳି ଭାବରେ ଆପଣମାନଙ୍କର ଭଳିଆ ଜଣେ ମହିଳା ସେ କହିଲେ, ସାର୍, ମୁଁ ଆଉ ଲାଖପତି ଦିଦିରେ ମୁଁ ମଧ୍ୟ ନାହିଁ, ମୁଁ ସାର୍ ମହାଲାଖପତି ଦିଦିରେ ବି ଆଉ ନାହିଁ। ଆଉ କ'ଣ ତାହେଲେ? ମୁଁ ଉଦ୍ୟୋଗୀ, ମୁଁ ନିଜେ ଗୋଟିଏ ଉଦ୍ୟୋଗୀ ଶିଳ୍ପ ପ୍ରତିଷ୍ଠା କରିପାରିଛି। ପ୍ରଥମରେ SHG ଗ୍ରୁପର ସାଧାରଣ ମହିଳା ଥିଲି ଏବଂ ମୋର ବାର୍ଷିକ ରୋଜଗାର 38 ଲକ୍ଷ ଟଙ୍କା ବୋଲି ସେ କହିଲା। ଗତ ବର୍ଷ 38 ଲକ୍ଷ ଟଙ୍କା। ଏ ତ ତାଳି ମାରିବାରେ ବହୁତ କଞ୍ଜୁସ କରୁଛନ୍ତି। ତାଳି ନାହିଁ, ହୁଳହୁଳି ନାହିଁ, କିଛି ନାହିଁ। ସେ ମହିଳା ପାଇଁ ଆମେ କରତାଳି ମାରି। ମୋର ଛାତ୍ରୀ ଭଉଣୀମାନେ ହୁଳହୁଳି ବୋଧେ ଶିଖିନାହାନ୍ତି। ସେମାନେ ହୁଳହୁଳି ଦେବା, କରତାଳି ଦେବା, ସ୍ୱାଗତ କରିବା। ଆମର ମହିଳାମାନେ ଆଉ ପଛରେ ନାହାନ୍ତି। ଆଜି ଲାଖପତି ଦିଦି, ମହାଲାଖପତି ଦିଦି ଆଜି ଉଦ୍ୟୋଗୀ ବନି ଯାଇଛନ୍ତି। ଆଜି ସମୟ କେତେ ପରିବର୍ତ୍ତନ ହେଇଛି। ୟା ଭିତରେ ଆପଣମାନଙ୍କୁ ଉଠିବା ପାଇଁ ପଡ଼ିବ, ଏ ସମାଜର ନେତୃତ୍ୱ ନେବା ପାଇଁ ପଡ଼ିବ, ଏ କାମକୁ ଆମେ ଲିଡ୍ କରିକିରି ଆମକୁ ନେବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ "ୟେସ୍ we can", ଏ କଥା ଆମେ କହିପାରିବା ନାହିଁ? ସମସ୍ତେ ଜୋର ପାଟିରେ କହିବା, Yes, yes, yes. Bharat ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ। ଏ ଉତ୍ସାହ ଆମ ଭିତରେ ଆସିବା ଦରକାର। ଆମେ କରିପାରିବା। ଜଣେ ସାଧାରଣ SHG ଗ୍ରୁପର ମହିଳା ଯଦି ଉଦ୍ୟୋଗୀ ବନିପାରିଲା, ବର୍ଷକୁ 38 ଲକ୍ଷ ଟଙ୍କା ରୋଜଗାର କରୁଛି, ଆଜି କେତେ କରିଛି ମୁଁ ଆଉ ପଚାରିନି ତାଙ୍କୁ। ତେଣୁ ଆମେ ସମସ୍ତେ ପାରିବା। Yes we can. ଏ କଥାକୁ ଆମେ ଯଦି ଆଗକୁ ବଢ଼ିବା, ନିଜର କନଫିଡେନ୍ସ ବଢ଼ିବ, ତାହେଲେ ଆଜି ମହିଳା ଓଡ଼ିଶାର ଜନସଂଖ୍ୟାର ଅଧା ଯେ, ଆମେ 50%, କୌଣସି ଗୁଣରେ ଆମେ କମିନାହୁଁ। ଏଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରୁଛି। ଆଉ ସେଥିପାଇଁ ଆଜି ଏ 2 ବର୍ଷ ଭିତରେ ଆମ ସରକାର ଆସିବାର ଓଡ଼ିଶାରେ 2 ବର୍ଷ ପରେ ଆମର ଜନସଂଖ୍ୟାର ପ୍ରାୟତଃ ଏକ ଚତୁର୍ଥାଂଶ ମହିଳାମାନଙ୍କୁ ସଶକ୍ତ କରିବାରେ ଆଜି ଆମେ ସଫଳ ହୋଇଛନ୍ତି। ଅର୍ଥାତ୍ 1 କୋଟିରୁ ଅଧିକ ମହିଳାମାନଙ୍କୁ ସଶକ୍ତକରଣ କରିପାରିଛନ୍ତି। ସମୃଦ୍ଧ ଓଡ଼ିଶା ଗଠନର ଏ ଦିଗରେ ଏହି ଯୋଜନା ଏକ ଦୃଢ଼ ପ୍ଲାଟଫର୍ମ ଭାବରେ ଆଜି ମହିଳାମାନଙ୍କର ଯୋଗଦାନକୁ ଆଜି ଆମେ ସ୍ୱୀକାର କରୁଛନ୍ତି। ଆଜି ଆମର GDP ବଢ଼ୁଛି, ଆଜି ଆମର ଗ୍ରୋଥ ରେଟ୍ ବଢ଼ୁଛି, ଅର୍ଥନୈତିକ ଦୃଢ଼ ସ୍ଥିତିରେ ଆମେ ପହଞ୍ଚୁଛୁ। ଆଉ ସେଥିରେ ସହଯୋଗ ଆଜି ମହିଳାମାନଙ୍କର ଦ୍ୱାରା, ମହିଳା ସଶକ୍ତକରଣ ଦ୍ୱାରା ହିଁ ସମ୍ଭବ ହୋଇପାରୁଛି। ସେଥିପାଇଁ ଆଜି ଆପଣ ଦେଖିବେ, ଯେଉଁଠି ବି ଗୋଟେ ମେଳା ହେଉଥିବ, ସେ ମେଳାରେ କିଏ ରହୁଛନ୍ତି? SHG ଗ୍ରୁପର ମହିଳାମାନେ। ସେମାନେ ଦେଖିବେ ବିଭିନ୍ନ ପ୍ରକାରର ହାତ ତିଆରି ହସ୍ତଶିଳ୍ପ, କୁଟୀର ଶିଳ୍ପ, କିଏ ବିଭିନ୍ନ ପ୍ରକାରର ଛୋଟ ବ୍ୟବସାୟୀଟେ କାମଟେ କରୁଛି, ଛିଣ୍ଡା ପେପରକୁ ସଂଗ୍ରହ କରିକିରି ତାକୁ ସେ ବନଉଛି, ବାଉଁଶରେ ତିଆରି କରୁଛି, ଚାଉଳରୁ ବିଭିନ୍ନ ପ୍ରକାରର ପ୍ରଡକ୍ସନ୍ କରୁଛି, ମିଲେଟ୍ରେ ବିଭିନ୍ନ ପ୍ରକାର ଆଜି ପ୍ରଡକ୍ସନ୍ କରିବାରେ ଆଗକୁ ବଢ଼ୁଛି, ଧୂପକାଠିରେ ତିଆରି କରିକିରି ବେପାର କରୁଛି। ଏଇଭଳି ଭାବରେ ଅନେକ କାମରେ ଆଜି ଆମେ ସିଦ୍ଧହସ୍ତ। ଏବଂ ଆଜି ଆମେ ଭୁବନେଶ୍ୱର ମାନେ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆମେ ମେଳାରେ, ଆମେ ଫେୟାରରେ ଆମେ ଆଜି ପ୍ରଦର୍ଶିତ କରୁଛନ୍ତି। ତାପରେ ଜିଲ୍ଲାକୁ ଆସୁଛନ୍ତି, ଜିଲ୍ଲାରୁ ସିଲେକ୍ଟ ହେଇକରି ପୁଣି ଆମେ ଭୁବନେଶ୍ୱରର ସେ ପ୍ରଦର୍ଶନୀ ପଡ଼ିଆରେ, ଆଦିବାସୀ ପଡ଼ିଆରେ ମଧ୍ୟ ପ୍ରଦର୍ଶନ କରାଯାଉଛି। ତା ଭିତରେ ବି କିଛି ମହିଳା ସିଲେକ୍ସନ୍ ହେଇକରି ନୂଆ ଦିଲ୍ଲୀର ବା ଦିଲ୍ଲୀର ପ୍ରଗତି ମଇଦାନରେ ମଧ୍ୟ ଇଏ ପ୍ରଦର୍ଶିତ କରାଯାଉଛି। ମୁଁ ନିଜେ ଯାଇଛି ଦେଖିବା ପାଇଁ ଏବଂ ନିଜେ ପ୍ରଗତି ମଇଦାନରେ ମଧ୍ୟ ଆମର ଓଡ଼ିଶା ଚାପ୍ଟର ଆମେ ଷ୍ଟଲକୁ ଉଦ୍ଘାଟନ କଲୁ। ଇଏ କେମିତି ସମ୍ଭବ ହେଇପାରିଲା? ଇଏ ମହିଳାମାନଙ୍କର ଦ୍ୱାରା, ଆପଣମାନଙ୍କର ଦ୍ୱାରା, ଯେଉଁ ଆପଣମାନଙ୍କର ଜ୍ଞାନ ଆଉ ଶକ୍ତି ତାକୁ ଯେଉଁ ପ୍ରକାର ସାମ୍ନାକୁ ଆସିଯାଇଥିଲା, ତା ଦ୍ୱାରା ଆଜି ଆମେ କରିପାରୁଛନ୍ତି। ଏବଂ ବହୁ ସଂଖ୍ୟାରେ, ବଡ଼ ସଂଖ୍ୟାରେ ଆଜି ଶିଳ୍ପରେ, ବ୍ୟବସାୟରେ ଆଜି ଆପଣମାନେ ପ୍ରେରିତ ହେଇକରି ଏ କାମ କରିପାରୁଛନ୍ତି। ନିକଟରେ ଅନ୍ତର୍ଜାତୀୟ MSME ଦିବସ ମଧ୍ୟ ଆମ ଓଡ଼ିଶାରେ ନୀତି ଆୟୋଗ ସହାୟତାରେ, ଭାରତର ଯେଉଁ ନୀତି ଆୟୋଗ ଅଛି, ସେ ନୀତି ଆୟୋଗ ସହାୟତାରେ ଆମେ ଗୋଟିଏ ମହିଳା ଉଦ୍ୟମତା ମଞ୍ଚ ବା ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମ ଓଡ଼ିଶା ଚାପ୍ଟର, ଏଭଳି ଭାବରେ ଏକ ପ୍ଲାଟଫର୍ମ ବା ମଞ୍ଚ ଗୋଟେ ଆମେ ଆଜି ଓପନ୍ କରାଇ ପାରିଛନ୍ତି ନୀତି ଆୟୋଗର ସହଯୋଗରେ। ନୀତି ଆୟୋଗର ବୈଠକ ହେଲା ନୂଆଦିଲ୍ଲୀରେ, ମୁଁ ସେଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିନିଧିତ୍ୱ କରିଥିଲି ଏବଂ ସେ ମିଟିଂ ସରିବାର ମାତ୍ର 4-5 ଦିନ ଭିତରେ ଓଡ଼ିଶାକୁ ଏତେ ଗୁରୁତ୍ୱ ନୀତି ଆୟୋଗ ଦେଲେ, ନୀତି ଆୟୋଗର ଉପାଧ୍ୟକ୍ଷ ମଧ୍ୟ ନିଜେ ଆସିକରି ଏ ମିଟିଂରେ ଯୋଗଦାନ କରିଥିଲେ। ଏଣୁ ନିଶ୍ଚିତ ଭାବରେ ଏଥିରେ ମହିଳାମାନଙ୍କୁ ଆହୁରି ଅଧିକ ଏମ୍ପାୱାର କରିବା ପାଇଁ ଆର୍ଥିକ ସହାୟତା, skill training, production support, business skill training, marketing shopping, ତା ଉପରେ ଆପଣମାନେ କିଭଳି ଭାବରେ ଆପଣ ମାଷ୍ଟରୀ ହେଇପାରିବେ, ଏ ସବୁ ପ୍ରକାର ସହାୟତା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଆମର ମାଆମାନଙ୍କର ଦକ୍ଷତାର ପୁରା ଉପଯୋଗ କରାଯାଇକରି ସେମାନଙ୍କୁ ଏଇ MSME ସେକ୍ଟରରେ, ଅଣୁ କ୍ଷୁଦ୍ର ବ୍ୟବସାୟର ଅଗ୍ରଣୀ ଭୂମିକା, ଏ ପଦକ୍ଷେପ ମାନ ମଧ୍ୟ ନିଶ୍ଚିତ ଭାବରେ ନିଆଯିବ। ମହିଳାମାନଙ୍କର ପାଇଁ ଆଜି ଆମ ସରକାର ଆହୁରି ତା ବ୍ୟତିରେକ ଅନେକ ଯୋଜନା ବି କାମ କରୁଛନ୍ତି। ଆମେ ନିକଟରେ ଦେଖିଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏ ଯୋଜନା ନାମ ଶୁଣିଛନ୍ତି ମା ମାନେ? ନାଇଁ ଶୁଣିଛନ୍ତି? ଆମ ସରକାର ପ୍ରଥମେ ଆରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ପ୍ରାଙ୍ଗଣରେ। ପ୍ରଥମ ତାକୁ ଶୁଭାରମ୍ଭ କରିଥିଲେ। 201 କନ୍ୟା ଆଉ ବର ତାଙ୍କର ଏକା ସହିତ ଗୋଟିଏ ମଞ୍ଚରେ 201 ଯଜ୍ଞ କୁଣ୍ଡରେ, ଯଜ୍ଞ ମଣ୍ଡପରେ ଆମେ ତାଙ୍କର ବିବାହ ସମ୍ପନ୍ନ କରାଇଲୁ। ମୋର ସୌଭାଗ୍ୟ ପ୍ରାପ୍ତ ହେଲା କନ୍ୟା ପିତା ହିସାବରେ କନ୍ୟାଦାନ କରିବା ପାଇଁ। ନିଜେ ମୁଁ ଏଥିରେ ଭାଗ ନେଇଥିଲି। ମୋର ବି ଝିଅ ନାହାନ୍ତି ଏବଂ ମୁଁ ନିଜେ ସେଇ କନ୍ୟାମାନଙ୍କର ଝିଅର କନ୍ୟା ପିତା ହେଇକିରି ମଧ୍ୟ ସେମାନଙ୍କୁ ମୁଁ କନ୍ୟାଦାନ ଏ କାର୍ଯ୍ୟକ୍ରମରେ ସାମିଲ ହେଇକିରି ପରମ ସୌଭାଗ୍ୟ ଲାଭ ପ୍ରାପ୍ତ ହେଇଥିଲି। 201 ଜଣ କନ୍ୟାଙ୍କୁ ସେଠି ଆମେ ବିବାହ କଲୁ। ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ଆପଣ ଟିକେ ଭାବନ୍ତୁ ଗଭୀର ଭାବରେ, ସମାଜରେ ଯୌତୁକ ଗୋଟିଏ କେତେ କଡ଼ା ଖରାପ ବ୍ୟବସ୍ଥା ନାଇଁ କି? ଗରିବ ପିତାମାତାମାନେ ନିଜର ଝିଅକୁ ଯୌତୁକ ସହିତ ବିବାହ ଦେବା କେତେ କଠିନ କାମ। ବଡ଼ ଟେଣ୍ଟ ମରାଯିବ, ରୋଷଣୀ ସାଜିବ, ବଡ଼ ବାଣ ବାଜିବ, ବଡ଼ ଭୋଜିଟେ ଦିଆଯିବ ଏବଂ ସବୁ ଯୌତୁକ ସହିତ ଝିଅକୁ ଜୁଆଇଁ ପୁଅ ହାତରେ ବା ବର ହାତରେ ସମର୍ପି ଦିଆଯିବ। ଏ କାମ କେତେ କଷ୍ଟ। ପଇସା ଗୋଟିଏ ଗରିବ ପରିବାର ବାପା ମା କେଉଁଠୁ ଆଣିବେ? ଏବଂ ତାଙ୍କର ବିବାହ ତ କୌଣସି କାରଣରୁ ହେଇଯାଉଥିଲା, କିନ୍ତୁ ଯୌତୁକ ଜନିତ ଷଡ଼ଯନ୍ତ୍ର, ଟର୍ଚର କେମିତି ହେଉଥିଲା ବୋହୂକୁ ଏବଂ ବୋହୂକୁ ଜିଅନ୍ତା ମାରି ଦିଆଯାଉଥିଲା। ଏ ପ୍ରକାରର ବିଧି ବ୍ୟବସ୍ଥାରୁ ସରକାର ଅନ୍ତତଃ ପକ୍ଷରେ ଗରିବ ପରିବାରର ପିତାମାତାମାନଙ୍କୁ ଲାଘବ ଦେବା ପାଇଁ, ଟିକେ ତାଙ୍କୁ ସହଜ ସୁବିଧା ପହଞ୍ଚାଇ ଦେବା ପାଇଁ ନିଜେ ସରକାର ମଧ୍ୟ ଗରିବ ଲୋକମାନଙ୍କର ଇଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆଜି ଆମ ସରକାର ଇଏ କାମଟି କରିକିରି ସେମାନଙ୍କର ବିବାହ ସମ୍ପନ୍ନ କରାଇବାରେ ଆମ ସରକାର ଆଜି ଏକ ଗୁରୁ ଦାୟିତ୍ୱ ନେଇଛନ୍ତି। ସେଇଭଳି ଭାବରେ ଆଉ ଗୋଟେ ଯୋଜନା ଆମ ସରକାର ହାତକୁ ନେଇଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏ ଯୋଜନା କ'ଣ? ଏ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଆମ ଝିଅଟି ଜନ୍ମ ହେଲା ପରେ ଆମେ ତା ନାଁରେ ଯେତେବେଳେ ତା ନାମକରଣ କରାଯାଉଛି, ତା ନାଁରେ ଗୋଟିଏ ଆମେ 20,000 ଟଙ୍କାର ଗୋଟିଏ ଫିକ୍ସ ଡିପୋଜିଟ୍ ଗୋଟିଏ ଡିବିଟି ମାଧ୍ୟମରେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଡିପୋଜିଟ୍ କରିଦେବୁ, ସରକାର କରିବେ। ଏବଂ ଡିପୋଜିଟ୍ କଲା ପରେ ଯେଉଁ ଝିଅ ଗ୍ରାଜୁଏଟ୍ ହେଇକରି ପାସ୍ କରିବ, ସେତେବେଳେ ସେ 1,00,001 ଟଙ୍କା ତାକୁ ଦିଆଯିବ। କେତେ ଦିଆଯିବ? କେତେ ଦିଆଯିବ? 1,00,001 ଟଙ୍କା ଦିଆଯିବ। ଏକ ଟଙ୍କାଟା କହୁନ ବୋଧେ। 1,00,001 ଟଙ୍କା ତାଙ୍କୁ ଦିଆଯିବ। ସେଥିରେ ସେ କ'ଣ କରିବ? ହେଁ, ପରୀକ୍ଷା ଦେବ। ସେଥିରେ ସେ ଅଧିକ ଉଚ୍ଚ ଶିକ୍ଷା ପାଇଁ ପାଠ ପଢ଼ିପାରିବ। ଯିଏ ଗ୍ରାଜୁଏଟ୍ ହେଇଥିବ ପୋଷ୍ଟ ଗ୍ରାଜୁଏଟ୍ ହେବ କିମ୍ବା ଉଚ୍ଚଶିକ୍ଷା ପାଇଁ ସେ ଖର୍ଚ୍ଚକୁ କରିପାରିବ। ଯଦି ତାର ବିବାହ ପ୍ରସ୍ତାବ ଆସିଗଲା ଭଲ, ତାହେଲେ ବି ସେ ଲକ୍ଷେ ଟଙ୍କା ସେଥିରେ ମଧ୍ୟ ସାମିଲ କରିକି ଖର୍ଚ୍ଚ କରିପାରିବ। ଯଦି ଚାକିରି ପାଇଁ ଆବଶ୍ୟକ ଟ୍ରେନିଂ ନେବା ପାଇଁ ପଡ଼ିବ, ତାହେଲେ ମଧ୍ୟ ସେ ଅର୍ଥକୁ ସେ ବିନିଯୋଗ କରିପାରିବ। ଏ ପ୍ରକାରର ବହୁ ପ୍ରକାରର ଉଦ୍ଦେଶ୍ୟ ସାଧନ କରିବା ପାଇଁ ସରକାର ତାଙ୍କୁ ଲକ୍ଷେ ଟଙ୍କା, 1,00,001 ଟଙ୍କା ଦେବା ପାଇଁ 20,000 ଟଙ୍କାର ଗୋଟିଏ ଫିକ୍ସ ଡିପୋଜିଟ୍ ତା ନାଁରେ ବ୍ୟାଙ୍କରେ କରିଦେବେ। ଗରିବ ପିଲାମାନଙ୍କୁ, ଗରିବ ପରିବାରର ଝିଅମାନଙ୍କୁ ଏ ପ୍ରକାରର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଇଏ କାମ ଆରମ୍ଭ କରିଛନ୍ତି ଆମ ସରକାର। ନାରୀ ଶକ୍ତିର ଅଧିକାର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ପାର୍ଲାମେଣ୍ଟରେ ନାରୀ ଶକ୍ତି ବନ୍ଧନ ଅଧିନିୟମ ପାସ୍ କରାଇଥିଲେ। ପୁଣି ପୁନର୍ବାର ତାର ଆଉ ଥରେ ପାସ୍ କରିବାର ଯେତେବେଳେ ଆବଶ୍ୟକତା ଥିଲା, ସେତେବେଳେ ଯେଉଁମାନେ ମହିଳା ବିରୋଧୀ, ଯେଉଁ ବିରୋଧୀ ଦଳମାନେ ମହିଳାମାନଙ୍କୁ ସମାନ ଅଧିକାର ଦେବା ପାଇଁ ଚାହାନ୍ତି ନାହିଁ, ସେଇଭଳି ବିରୋଧୀ ଶକ୍ତି ତାକୁ ପାସ୍ କରେଇଦେଲେ ନାହିଁ। ଏ କଥାକୁ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆଇନ ଯଦି ଲୋକସଭାରେ ଯଦି ବିଲ୍ ଆସିକରି ଯଦି ପାସ୍ ହେଇପାରୁନାହିଁ, ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ନୀତି ଅଛି, ଆଜି ନହେଲେ କାଲି ସମସ୍ତ ମହିଳାମାନଙ୍କୁ ସଚେତନ କରାଯିବ, ଏୱାରନେସ୍ କରାଯିବ ଏବଂ ମହିଳା ଯେଉଁଦିନ ଏକ ହେଇଯିବ ସେଦିନ ଏ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କେହି ବି ଅଟକେଇ ପାରିବେ ନାହିଁ, କେହି ଅଟକେଇ ପାରିବେ ନାହିଁ। ଏବଂ ମହିଳାମାନଙ୍କୁ ପୂର୍ଣ୍ଣ ଅଧିକାର ଦେବାର ଏ କ୍ଷମତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କରିବ ହିଁ କରିବ। ଏବଂ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ସରକାରରେ ନାରୀ ଶକ୍ତିର ସମ୍ମାନ ଏବଂ ତାଙ୍କର ଅଧିକାରକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯାଇପାରିବ। 2014 ପୂର୍ବରୁ ଭାରତ ଏବଂ ବର୍ତ୍ତମାନର ଭାରତ ଆପଣମାନେ ଥରେ ହିସାବ କରି ଦେଖନ୍ତୁ, ଆକାଶ ପାତାଳ ପ୍ରଭେଦ ଅଛି କି ନାହିଁ? 2014 ପୂର୍ବରୁ ଥିଲା ଭାରତ ଆଉ ଆଜିର ଭାରତ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ପରବର୍ତ୍ତୀ ପର୍ଯ୍ୟାୟରେ ମହିଳାଙ୍କୁ ସଶକ୍ତକରଣ କରିବାରେ ଆମ ସରକାର ସବୁଠାରୁ ବଡ଼ ପ୍ରାଥମିକତା ଦେଇଛନ୍ତି। ଏବଂ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆମେ ମହିଳାମାନଙ୍କୁ ସବୁଠାରୁ ପ୍ରାଧାନ୍ୟ ଆଜି ବହୁତ ବଡ଼ ଆଜି ଆମେ ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଆମେ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି, ସେଥିରେ ସାରା ଭାରତ ବର୍ଷରେ ଇଏ ଲାଗୁ ହେଇଛି, ଓଡ଼ିଶାରେ ଲାଗୁ କରାଯାଇ ନଥିଲା। ଆମ ସରକାର ଆସିଲା ପରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆମେ ତାକୁ ଲାଗୁ କଲୁ। ପୁରୁଷମାନଙ୍କର ପାଇଁ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଃଶୁଳ୍କ ଭାବରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାର ଘୋଷଣା କରାଗଲା ପରେ ମହିଳାମାନଙ୍କର ପାଇଁ କେତେ ଟଙ୍କା ଘୋଷଣା କରାଗଲା? କେତେ କରାଗଲା? ମା ମାନେ, କେତେ ଟଙ୍କା ମହିଳାମାନଙ୍କର ନିଃଶୁଳ୍କରେ ସେବା ଚିକିତ୍ସା କରିବା ପାଇଁ ଅର୍ଥ ଦିଆଯାଇଛି? 10 ଲକ୍ଷ ଟଙ୍କା। ଜୋରରେ କହୁନାହାନ୍ତି, ଏତେ କମଜୋର କହୁଛନ୍ତି। 10 ଲକ୍ଷ ଟଙ୍କା ମହିଳାମାନଙ୍କୁ ଚିକିତ୍ସା କ୍ଷେତ୍ରରେ ମାଗଣା ଭାବରେ ଚିକିତ୍ସା ଦିଆଯିବ। ଜଣଙ୍କର ଯଦି ଚିକିତ୍ସା କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର ହେଉଛି, ତାହେଲେ ରାଜ୍ୟ ସରକାର ଯୋଗାଇ ଦେବେ କେନ୍ଦ୍ର ସରକାର ସହିତ ମିଶିକିରି। ଏବଂ ସେ କେବଳ ଓଡ଼ିଶାରେ ଖାଲି ନୁହଁ, ଏ ସାରା ଭାରତ ବର୍ଷର 32,000 ହସ୍ପିଟାଲ ଅଛି। ଏ 32,000 ହସ୍ପିଟାଲରେ ଯେଉଁଠି ବି ସେ ଯିବ, ତାର ସେ କାର୍ଡ଼ ଖଣ୍ଡକ ଧରିକି ଯିବ, ସେଠି ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ମହିଳାଟେ ଚିକିତ୍ସା ହେଇପାରିବ। ଇଏ ସମ୍ଭବ ହେଇଛି ଆମ ଓଡ଼ିଶାରେ। ଅନ୍ୟ ରାଜ୍ୟରେ ମାତ୍ର 5 ଲକ୍ଷ ଅଛି, ଅନ୍ୟ ରାଜ୍ୟରେ 10 ଲକ୍ଷ ନାହିଁ। ଓଡ଼ିଶାରେ କେବଳ 10 ଲକ୍ଷ ପର୍ଯ୍ୟନ୍ତ ଆମ ମହିଳାମାନେ ତାଙ୍କର ଚିକିତ୍ସା ପାଇଁ ଖର୍ଚ୍ଚ କରିପାରିବେ। ଏ ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ, ସେମାନଙ୍କର ଶିକ୍ଷା ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳତା ଆଣିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖିଛନ୍ତି। ଆଉ ଗତ 2 ବର୍ଷ ପୂର୍ତ୍ତି ଅବସରରେ ଗତ 20 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର ଆମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ମହାମହିମ ଆମ ଓଡ଼ିଶାର ଝିଅ ମହାମହିମ ଭାରତବର୍ଷର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କର ଉପସ୍ଥିତିରେ ଭାରତବର୍ଷର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ପାଇଁ ଆସି ଏଠି ପାଳନ କରିବା ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ, ସମସ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଓଡ଼ିଶା ଆଗକୁ ମଧ୍ୟ ଦ୍ରୁତ ଗତିରେ ବଢ଼ିବ ଏବଂ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ଏ କଥା ଉପରେ ମୋହର ଲଗାଇବା ଆପଣମାନଙ୍କ ସମ୍ମୁଖରେ ଏ ମିଟିଂରେ ମଧ୍ୟ କରାଯାଇଥିଲା। ଆପଣ ଏକଥା ସମସ୍ତେ ଜାଣିଛନ୍ତି। ଏଣୁ ଆପଣମାନେ ସମସ୍ତେ ଶିକ୍ଷିତା, ବୁଦ୍ଧିମତୀ ମଧ୍ୟ। ଶ୍ୟାମପ୍ରସାଦ ଭାରତ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସେ କଥାକୁ ଆଜି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ସେଇ ନୀତି ଏବଂ ସେଇ ଆଦର୍ଶ ଏବଂ ସେଇ ବିଚାରଧାରା ଆଧାରରେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କର ସଂକଳ୍ପ ପତ୍ରରେ ରଖିକିରି ଆଜି ମହିଳାମାନଙ୍କର ପାଇଁ ଏବଂ ଅନ୍ୟ ସବୁ ବର୍ଗର ଲୋକଙ୍କର ପାଇଁ ମଧ୍ୟ ଆଜି ଏ କାମ ଆଜି କରିଚାଲିଛନ୍ତି। ଏ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି। ଏ ଡବଲ ଇଞ୍ଜିନ୍ ସରକାର ଆଜି ଏ କାମ ହେଇପାରିଛି।